ଦେଖନ୍ତୁ, ଆଜି ସମସ୍ତ ବିରୋଧୀ ଦଳ ଗୋଟିଏ ମଞ୍ଚରେ ଏକତ୍ରିତ ହେଇ ଏ ନରହନ୍ତା ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛି। ଇଏ ସରକାର ଗଣତନ୍ତ୍ର ହତ୍ୟାକାରୀ ସରକାର। ଇଏ ମେସିନ୍ ଦ୍ୱାରା ନିର୍ବାଚନ ହେଇକି ଆସୁଛନ୍ତି। ଇଏ ଗଣତନ୍ତ୍ର ଦ୍ୱାରା ନିର୍ବାଚିତ ହେଇଥିବା ସରକାର ନୁହେଁ। ସେଥିପାଇଁ ଏମାନେ ଲୋକଙ୍କ ସରକାର କହୁଥିବା ସମୟରେ ଆଜି ଲୋକମାନଙ୍କୁ ହତ୍ୟା କରି ହସୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, SCB medical କଲେଜରେ 13 ଜଣ ଲୋକ ମୃତ୍ୟୁବରଣ କଲେ, ଏଇଟା ହେଉଛି ସରକାରଙ୍କର ପୂର୍ଣ୍ଣ ଅସଫଳତାକୁ ଦର୍ଶାଉଛି। ସେ ସମୟରେ ସୁପରିଟେଣ୍ଡେଣ୍ଟ ସେଠି ଇସ୍ତଫା ଦେଇନାହାନ୍ତି ବା ବରଖାସ୍ତ ହେଇନାହାନ୍ତି, ସସ୍ପେଣ୍ଡ ହେଇନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବରଖାସ୍ତ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରିନାହାନ୍ତି। ଦେଖନ୍ତୁ, ଲୋକଙ୍କ ଆଇସିୟୁ ଭିତରେ ଯଦି ରୋଗୀ ଏଠି ସୁରକ୍ଷିତ ନୁହନ୍ତି, ଯଦି SCB ମେଡ଼ିକାଲର ଅବସ୍ଥା ଏଇଆ, ଆଜି ସାରା ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା କେତେ ଯେ ବିପର୍ଯ୍ୟସ୍ତ, ତାହା ଆମକୁ ଜାଣି ରଖିବାକୁ ପଡ଼ିବ। ଇଏ ସରକାର ଲୋକଙ୍କ ସରକାର କହିକି ଆସୁଥିବା ସମୟରେ ଏଠି ମୁଖ୍ୟମନ୍ତ୍ରୀ ନିଜ ସ୍ତ୍ରୀକୁ ଧରିକି ଯାଇଥିଲେ MRI କରିବାକୁ କଟକ ମେଡ଼ିକାଲ। କ'ଣ ଦର୍ଶାଇବାକୁ ଚାହୁଁଥିଲେ? ସେତେବେଳେ ପରା ଆପଣଙ୍କ MRI machine ଖରାପ ଥିଲା। ତାପରେ ଆପଣ ଦିନୁଟିଏ ମଧ୍ୟ ତତ୍ତ୍ୱାବଧାନ କରିଛନ୍ତି କି? ଯେଉଁଠି ଆପଣଙ୍କର ଅଗ୍ନି ସେବାର ମକ୍ ଡ୍ରିଲ୍ ହେଉଛି କି? ଆଇସିୟୁରେ ଲୋକମାନେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତରେ ରହୁଛନ୍ତି, ରୋଗୀମାନେ ସେଠି ଚିକିତ୍ସିତ ହେଉଛନ୍ତି, ଆ ପାଇଁ ସରକାର ବିଗତ ଦିନମାନଙ୍କରେ ଗୋଟିଏ ପଦକ୍ଷେପ ନେଇଛନ୍ତି କି? ଆଜି ଯେଉଁଭଳି ଭାବରେ ବ୍ୟବସ୍ଥିତ ଭାବରେ ନରହନ୍ତା ପାଲଟିଛି ଆଜି ଏ ସରକାର, ତା ବିରୁଦ୍ଧରେ ସମଗ୍ର ରାଜ୍ୟର ଲୋକ ଆଜି ଏକତ୍ରିତ ହୋଇଛନ୍ତି। ଏ ସରକାରଙ୍କୁ ଯେ ପର୍ଯ୍ୟନ୍ତ ବରଖାସ୍ତ ନ କରାଯିବ, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଆମର ଲଢ଼େଇ ଜାରି ରହିବ। ନିଶ୍ଚୟ ଯେତେବେଳେ ଆପଣଙ୍କର ସମରେ ଗୋଟେ ଇନସିଡେଣ୍ଟ ହେଇଥିଲା, ସେଠି ମନୋଜ ନାୟକକୁ ଗିରଫ କରାଯାଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏ ଅନୈତିକ ହିସାବରେ ଜିତିକି ଆସିଥିବା ଅଗଣତନ୍ତ୍ର ସରକାରଙ୍କ ଠାରୁ ନୈତିକତାର ପ୍ରଶ୍ନ ପଚାରିବା ଯେମିତି କାଲା ଆଗରେ ମୂଳା ଚୋବେଇଲା ଭଳି ହେବ। ତେଣୁ ଇଏ ସରକାର ଜଣାପଡ଼ୁଛି ୟାଙ୍କର ନୈତିକତା କିଛି ନାହିଁ, ନିଜର ବିବେକ କିଛି ନାହିଁ, ମଣିଷ ଜୀବନ କଥାରେ କିଛି ନାହିଁ। ଯେଉଁଦିନ ଲୋକମାନେ ସେଠି ପୋଡ଼ିକି ମଲେ, ସେତେବେଳେ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ବିଧାନସଭା ଭିତରେ କାହିଁକି ପଇସା ନେଇକିରି ଘୋଡ଼ା ବେପାର କରୁଥିଲେ? ପଇସା ନେଇକି କାହିଁକି ଭୋଟ ଦିଆହେଲାନି? ସେ ବିଧାୟକମାନଙ୍କ ପଛରେ ପଡ଼ିଥିଲେ, କିନ୍ତୁ ତାଙ୍କୁ ସମୟ ହେଇନଥିଲା ଯାଇକିରି ରୋଗୀଙ୍କ ପାଖରେ ସେଠି ପହଞ୍ଚିବା ପାଇଁ। ଇଏ ଗଣତନ୍ତ୍ର ହତ୍ୟାକାରୀ ସରକାର, ଇଏ EVM tampering କରିକି ଆସିଥିବା ସରକାର। ଆଙ୍କର ଲୋକଙ୍କ ପାଖରେ ଲୋକଙ୍କ ପାଇଁ କୌଣସି କର୍ତ୍ତବ୍ୟ ନାହିଁ।